ମଣିଷ ଖପୁରୀକୁ ନେଇ ଚର୍ଚ୍ଚା, ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ବାଙ୍କି ଥାନା ଅନ୍ତର୍ଗତ ଡମପଡ଼ା କଲେଜ ନିକଟ କାଜୁ ବଗିଚାରୁ ଠାବ ହେଲା ମଣିଷ ଖପୁରୀ। I card, bag, tiffin ଘଟଣାସ୍ଥଳରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଦୀର୍ଘ 18 ମାସ ତଳୁ ଡମପଡ଼ା ଅଞ୍ଚଳର ସୁବୁଦ୍ଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ବାରଙ୍ଗ ଗୋଡ଼ି ସାହି ସ୍ଥିତ ଭାରତ ମସଲା କମ୍ପାନୀକୁ କାମ କରିବାକୁ ଯାଇ ଘରକୁ ଆସିବା ବାଟରେ ନିଖୋଜ ହୋଇଯାଇଥିଲେ। ଏହାପରେ ଏନେଇ ଥାନାରେ ଲିଖିତ ହୋଇଥିଲେ ମଧ୍ୟ ପୋଲିସ ନିଖୋଜ ଯୁବତୀଙ୍କର କୌଣସି ଟେର ପାଇନଥିଲା। କିନ୍ତୁ ଯୁବତୀଙ୍କ ନିଖୋଜ 18 ମାସ ପରେ କାଜୁ ଜଙ୍ଗଲରୁ ନିଖୋଜ ଯୁବତୀଙ୍କ ବ୍ୟବହୃତ ପରିଚୟପତ୍ର, ଭ୍ୟାନିଟି ବ୍ୟାଗ୍ ଓ ଟିଫିନ୍ ପଡ଼ିଥିବା ବେଳେ ନିକଟରୁ ଠାବ ହୋଇଛି ଗୋଟିଏ ମଣିଷ ଖପୁରୀ। ଏଥିରୁ ସନ୍ଦେହ କରାଯାଉଛି, ଠାବ ହୋଇଥିବା ମଣିଷ ଖପୁରୀଟି ନିଖୋଜ ଝୁନା ଜେନାଙ୍କର ବୋଲି ସନ୍ଦେହ କରାଯାଉଛି। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରି ଏଭଳି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଚାଲିଯାଇଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏହିସବୁ ଲ୍ୟାବକୁ ପଠାଯାଇ ଲ୍ୟାବ୍ର ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଇଏ ମଣିଷ ଖପୁରୀ କାହାର, ନିଖୋଜ ଯୁବତୀଙ୍କର ନା ଆଉ କାହାର। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.